ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଖାସ୍ ଖବରକୁ ନେଇ।
କୋଟପାଡ଼ ବ୍ଳକ୍ ଅଙ୍ଗନବାଡ଼ି କର୍ମୀଙ୍କ ସମ୍ମିଳନୀ ଆଜି ତା 12/9/2022 ତାରିଖ ସୋମବାର ଦିବା 12 ଘଣ୍ଟା ସମୟରେ ସ୍ଥାନୀୟ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ କୋଟପାଡ଼ ଅଲ୍ ଓଡ଼ିଶା ଓ ବିଜୁ ଶ୍ରମିକ ସାମ୍ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ତରଫରୁ ଏକ ସମ୍ମିଳନୀ ସ୍ଥାନୀୟ କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ମାନ୍ୟବର ଶ୍ରୀ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଏମ୍ ଶଙ୍କର ରାଓ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ବିନୁ ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ପଣ୍ଡା, ବିଧାୟିକା ପ୍ରତିନିଧି ଶ୍ରୀ ସୁଧୀର ମହାନ୍ତି, ବିଜୁ ସାମ୍ମୁଖ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଯୋଜକ ଶ୍ରୀ ନିରଞ୍ଜନ ପାତ୍ର ମଞ୍ଚାସୀନ ଥିଲେ। ଆଜିର ଏହି ସମ୍ମିଳନୀରେ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ପଣ୍ଡା କର୍ମୀ ଓ ସହାୟିକାଙ୍କ ବିଭିନ୍ନ ସମସ୍ୟା ଦାବି ନେଇ କହିଥିଲେ ଯେ କର୍ମୀ ଭଉଣୀମାନଙ୍କର ମାସିକ ବେତନ ବୃଦ୍ଧି ଓ ସରକାରୀ ମାନ୍ୟତା, ଏସ୍ଏନ୍ପିର ମୂଲ୍ୟ ବୃଦ୍ଧି, ଗାଁ କଲ୍ୟାଣ ସମିତି ଉଚ୍ଛେଦ, ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ ଯୋଗାଇ ଦେବା, ସୁପରଭାଇଜର ପଦବୀରେ ପଦୋନ୍ନତି ଥିବା ନିୟମରେ କୋହଳ ଇତ୍ୟାଦି ଉପସ୍ଥାପନା କରିଥିଲେ। ପୌର ଅଧ୍ୟକ୍ଷ ପ୍ରକାଶ କରିଥିଲେ ଯେ ଅଙ୍ଗନବାଡ଼ି କର୍ମୀ ଦୀର୍ଘ ବର୍ଷ ହେବ ସମସ୍ତ କାର୍ଯ୍ୟ କରୁଥିବା ବେଳେ ଅଳ୍ପ ବେତନ ପାଇ ଭୟାବହ କରୋନା ସମୟରେ ମଧ୍ୟ ନିଜ ନିଜ କେନ୍ଦ୍ରରେ ରହି ଶିଶୁ ଓ ଗର୍ଭବତୀମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ଏଥିପାଇଁ ତାଙ୍କ ମାସିକ ବେତନ ସକାଶେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରାଯିବ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରମେଶ ମାଝୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ କର୍ମୀମାନଙ୍କର ଦାବିଗୁଡ଼ିକ ମଧ୍ୟରୁ କିଛି ଦାବିଗୁଡ଼ିକ ପୂରଣ କରାଯାଇଛି, ଆଉ ରହିଯାଇଥିବା ଦାବିଗୁଡ଼ିକୁ ଆଗାମୀ ପାର୍ଲାମେଣ୍ଟ ଅଧିବେଶନରେ ଉପସ୍ଥାପନ କରି କାର୍ଯ୍ୟକାରୀ କରାଇବା ସହ ଏହି ଖବର ଅଡ଼ିଓ କିମ୍ବା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।